ହେଲା, ଯାଇଛି ଯେ ଯାଇଛି, କଲ୍ କରିବାରେ ନାଁ ଧରୁନି।
ଏ ଦୁନିଆରେ ସମସ୍ତେ ପର ହେଇପାରନ୍ତି, ହେଲେ ମଦ, ଏ ମଦ କେବେ ପର ହେଇପାରେ ନା।
ରାକେଶ, ତୁ ମଦ ପିଇଛୁ?
ହଁ, ମୁଁ ମଦ ପିଇଛି। କଣଟା ଅସୁବିଧା ହେଇଗଲା ସେଇଠୁ?
ତୁ ବାପା ମୁହଁରେ ଜବାବ ଦଉଛୁ?
ବାପା? ବାପାର ମାନେ କଣ ତମେ ବୁଝିଛ ରମେଶ ଚୌଧୁରୀ? ବାପା ତାକୁ କୁହାଯାଏ ଯିଏ ପୁଅର ସୁବିଧା ଅସୁବିଧା ବେଳେ ନିଜ ପାଖରେ ଛିଡା ହୁଏ। ଆଉ ତମେ, ହା ହା ହା।
ଆରେ ହେ, କଣ କହିଲୁ? ମୁଁ ତୋର କିଛି କରିନାହିଁ। ଏଡ଼ିକି ଟିକିଏ ଛୁଆ ହେଇଥିଲୁ ରେ, ତୋ ମା ଛାଡି ଆରପାରିକୁ ଚାଲିଗଲା। ଭାବିଥିଲି ତୋ ମା ଛାଡି ଚାଲିଗଲା କଣ ହେଲା, ତମ ଦି ଜଣଙ୍କ ମୁହଁ ଚାହିଁ ବାକି ଜୀବନ କାଟିଦେବି। ଆଜି ବଡ ହେଇଗଲା ପରେ ଶେଷକୁ ମତେ କହୁଛୁ ତୁ କଣ କରିଛୁ?
କଥାବାର୍ତ୍ତା ବନ୍ଦ କର ବାପା। ସବୁ ବାପା ମା ଯାହା କରିଛନ୍ତି ତମେ ବି ସେଇଆ କରିଛ, ଆଉ ଅଧିକା ତ କଣ କରିଦେଇଛ।
ଆରେ ଏ ରାକେଶ, ତୁ ଏ କଣ କହୁଛୁ ରେ? ଆଉ ମା ଥିଲେ ବି ଏତେ ସ୍ନେହ କେବେ ଦେଇନଥାନ୍ତା। ଏଇଭଳିଆ କଥା କେବେ ପାଟିରେ ଧରିବୁନି ରେ।
ଗଲେ ଯୋଗ୍ୟ ବାପାର ଚାକିରିଆ ପୁଅ। ହା, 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 ହା।
ଆରେ ଏ ବିଜୟ, ତା କଥା ଛାଡ଼, ସେଟା ତ ତୁଚ୍ଛ ମଦୁଆଟା। ଆଉ ତୁ କହିଲୁ, ତୁ ଯୋଉ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲୁ ତାର କଣ ହେଲା?
ବାପା, ମୁଁ ଇଲେକ୍ଟ୍ରିକ କମ୍ପାନୀରେ ମ୍ୟାନେଜର ପୋଷ୍ଟିଂ ପାଇଛି।
ସତ କହୁଛୁ ବିଜୟ? ତୁ ସତ କହୁଛୁ?
ଆଜ୍ଞା ବାପା, ମୁଁ ସତ କହୁଛି। ମାସକୁ 22,000 ଟଙ୍କା।
ହେ ଜଗତର ନାଥ ଜଗନ୍ନାଥ, ତମ ପାଖରେ କୋଟି କୋଟି ଦଣ୍ଡବତ।
ବାପା, ଭାଇ, କୁଆଡେ ସମସ୍ତେ ଗଲ? ଜଲ୍ଦି ଆସ।
ଆରେ ରାକେଶ, ତୁ ଏତେ ଦିନ ପାଟି କାହିଁ କରୁଛୁ?
ଭାଇ, ମୋର 50,000 ଟଙ୍କା ଦରକାର ଭାଇ।
ଏତେ ଟଙ୍କା? ଏତେ ଟଙ୍କା ନେଇ ତୁ କଣ କରିବୁ?
ଭାଇ, ଗୋଟେ ଭଲ ବିଜନେସ୍ ଅଛି, ମୁଁ ସେ ବିଜନେସ୍ କରିବି ଭାଇ।
2-3 ଦିନ ହେଲାଣି ମୁଁ କମ୍ପାନୀରେ ଜଏନ୍ କରିଛି। ଏତେ ଟଙ୍କା ଆଣିବି କୋଉଠୁ? ମାସକୁ ତ ଛାଡ଼, ଦରମା 22,000 ଟଙ୍କା। 2 ଦିନ 3 ଦିନ ମତେ ସମୟ ମତେ ଦିଏ, ମୁଁ କୋଉ ଯୋଗାଡ଼ କରି ଆଣି ତତେ ଦେବି।
ସେସବୁ କଥା ମୁଁ କିଛି ଜାଣିନି ଭାଇ, ମତେ ଆଜି ହିଁ ଟଙ୍କା 50,000 ଦରକାର।
ତା ପାଖରେ କଣ ଟଙ୍କା ଗଛ ଲାଗିଛି ଯେ ତୁ ଯେତେବେଳେ ନାହିଁ ସେତେବେଳେ ଆସିବୁ ଆଉ ଟଙ୍କା ନେଇ ଚାଲିଯିବୁ?
ଓହୋ, ତା ପାଖରେ ଟଙ୍କା ନହେଲା କଣ ହେଲା, ତମ ପାଖକୁ ସେ ରାସ୍ତା ପାଖ ଜମିଟା ଅଛି ନା, ତାକୁ ବିକି ମତେ ସେ ଟଙ୍କା ଦିଅ।
ଇମ୍ପସିବଲ! ମୁଁ ବଞ୍ଚିଥିବା ଯାଏ ଏ ଘରୁ କାଣି କୋଉଠି କେବେ ଦେବିନି।
ମୁଁ ଏ ଘରୁ ଟଙ୍କା ନେଇକି ହିଁ ରହିବି। ଟଙ୍କା ମତେ କାଇଁ ଦବ? ଟଙ୍କା ତମେ ବଡ ପୁଅକୁ ଦବ, କାରଣ ବଡ ପୁଅ ତମକୁ କାନ୍ଧରେ କାନ୍ଧେଇ ସ୍ୱର୍ଗଦ୍ୱାର ଯାଇ ନେଇଯିବ।
ଏ ପାଗଳା, ତୁ ଏ କଣ କହୁଛୁ? ବାପା, ତୁ ଯେମିତି ପୁଅ, ତୁ ବି ସେମିତି ପୁଅ। ତୋ ଟଙ୍କା ଦରକାର ତ ମୁଁ କହୁଛି ନିଜେ ବିକ୍ରି ହୋଇଯାଏ, ତାହେଲେ କୋଉଠି ଟଙ୍କା ଯୋଗାଡ଼ କରି ତୋତେ ଦେବି। ହଉ ରାକେଶ, ତୁ ଏବେ ଯା।
ମନରେ ଭାଇ, ଏତେ ଗୁଡ଼ାଏ ଟଙ୍କା ତୁ କୋଉଠୁ ଆଣିବୁ ରେ?
ତାର ଛୋଟବେଳୁ ତାର ଅଳିଅର୍ଜଟା ମୁଁ ପୂରଣ କରି ଆସିଛି। ଏଇ କଥାଟା ମୁଁ ପୂରଣ କରିପାରିବିନି?
ଆରେ ଏ ବିଜୟ, ତୋ ମା ଚାଲିଗଲା ଦିନଠାରୁ ତମମାନଙ୍କୁ କେବେ ମା ନଥିବାର ଅନୁଭବ କରିବାକୁ ଦେଇନି, କିନ୍ତୁ ଆଜି ମତେ ଏମିତି ଲାଗୁଛି ଯେ ମୋର କିଛି ତ୍ରୁଟି ରହିଯାଇଛି ରେ।
ବାପା, ତମେ ଚିନ୍ତା କର ନାହିଁ, ଦିନେ ନା ଦିନେ ଆମ ରାକେଶ ବଦଳିଯିବ।
ତୋ ତୁଣ୍ଡ
ସାର୍, କଣ ଯେ ବାପା ଭାଇକି କହିଦେଇଛି ମୁଁ ନିଜେ ବି ବୁଝିପାରିନି। ଓ ସାର୍, ମୁଁ କଣ କରିବି? ବାପାଙ୍କ ଆଗକୁ ଯିବାକୁ ମତେ ଲଜ୍ଜା ଲାଗୁଛି। ଭାଇକୁ ମୁଁ କଣ ଜବାବ ଦେବି?
ରାକେଶ, ତୁ ମଦ ନିଶାରେ କଣ କହିଛୁ ଜାଣିଛୁ?
ଭାଇ, ମତେ କ୍ଷମା କରିଦେ ଭାଇ, ମୁଁ ଜାଣିପାରିଲିନି ମଦ ନିଶାରେ ତମକୁ ବାପାଙ୍କୁ କଣ କହିଦେଇଛି।
ମୁଁ ତ ତତେ କ୍ଷମା କରିଦେବି, ବାପା କେବେ ତତେ କ୍ଷମା ଦେବେ?
ଭାଇ, ବାପା ଏବେ କେଉଁଠି?
ଆରେ ତୁ ଜାଣିଛୁ, କାଲିଠୁ ବାପା କିଛି ଖାଇନାହାନ୍ତି ବି ଭଲରେ ଶୋଇନାହାନ୍ତି।
ଭାଇ, ବାପା ଏବେ କେଉଁଠି?
ଏଇଟା କଲର ହେଇନି। ଆଜି ବିଜୟ ଆସୁ, ତାକୁ କହି।
ଗୁଡ଼ାକ ମିସ୍ତ୍ରୀ ଡାକି କଲର କରିଦେବି।
ବାପା, ବାପା, ମତେ କ୍ଷମା କରିଦିଅ ବାପା। ମୁଁ କାଲି ମଦ ନିଶାରେ କଣ ଯେ କହିଦେଇଛି ମୁଁ ନିଜେ ବି ଜାଣିନି ବାପା। ମୁଁ ତମକୁ ବହୁତ ଅପମାନିତ କରିଛି ବାପା, ମତେ କ୍ଷମା କରିଦିଅ ବାପା।
ବାପା, ଆମ ରାକେଶ ସତରେ ବଦଳି ଯାଇଛି।
ତୁ ସତ କହୁଛୁ ବିଜୟ, ଆମ ରାକେଶଟା ବଦଳି ଯାଇଛି?
ଆଜ୍ଞା ବାପା।
ମୋ ଆଖିକୁ କେବେ ବିଶ୍ୱାସ କରିପାରୁନି ରେ, ଆମ ରାକେଶଟା ବଦଳି ଯାଇଛି ବୋଲି।
ଜୀବନ ଛକରେ ହଜାରେ ଲୋକ ବଜାର କରୁଛି ଦେଖ, କିଏ ବା ଦେଖିଛ କୋଉଠି କହି ଏମିତି ସ୍ନେହ ସମ୍ପର୍କ। ଗଣିତ କଷିଲେ ମିଳୁନି ହିସାବ, କହୁନି ଗୀତିରେ କୁହ ତଉଲିବ, ଆଖିକୁ ପଚାରେ ପଲକ, କିଏ ହୀରା କିଏ ମୋତି ମାଣିକ।
କେମିତି ଲାଗିଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ।